ନମସ୍କାର, ଜୟ ଜଗନ୍ନାଥ and welcome back to the channel with a new vlog. ଦେଖନ୍ତୁ, ସକାଳ ସକାଳ, ସେଇଥିଲାଗି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଉ ଆମର ସୁପ୍ରଭାତ ଆରମ୍ଭ ହେଇଛି ଏକଦମ ଧୂଆଁଧାର ବାରିଶକୁ ନେଇକିନା। ମାନେ କି ବର୍ଷା ଆଜି! ମୁଁ ମାନେ ମୋର ମନେ ନାହିଁ ମୁଁ କେବେ ଏମିତି ବର୍ଷା ଦେଖିଥିଲି ଛୋଟରୁ ଆଜି ପର୍ଯ୍ୟନ୍ତ ଯାଏ, କିନ୍ତୁ ଆଜି ଯୋଉ ଭଳିଆ ବର୍ଷା ଏଇଟା ହେଇଛି, ସବୁ ଧୋଇ ଧାଇକି ନେଇଗଲା ଭଳିଆ ବର୍ଷା ହେଇଛି। ଏମିତି ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଆଉ ତା ସାଙ୍ଗକୁ ଯୋଉ ପବନ, ଗଛପତ୍ର ଡାଳ ସବୁ ଛିନଛତ୍ର କରିଦେଲା ଭଳିଆ ବର୍ଷା। ଦେଖିପାରୁଥିବେ, ଟୁପୁ ଟୁପୁ ହେଇଗଲାଣି ଚାରିଆଡ଼େ ଆଉ ନାଳ ଘଁ ଘଁ ସାଉଣ୍ଡ ହେଇକିନା ବହି ଚାଲିଛି। ତ ସକାଳୁ ତ ଏଇ ବର୍ଷା ଲାଗି ରହିଛି, ଆମେ ସମସ୍ତେ ଏନ୍ଜୟ କରୁଛୁ। ସକାଳୁ ସବୁ ଏଇ ବର୍ଷା ଏତେ ଜୋରସେ ହେଲା ଯେ ସମସ୍ତେ ଉଠି ପଡ଼ିଲେ। ତ ଏଇ ଦେଖନ୍ତୁ କେମିତି ଜୋରରେ ବର୍ଷା ହେଉଛି। ଆଣ୍ଡ ବର୍ଷା ତ ଥମିଲା।
ଏଇ ଦେଖ,
ଥମିଲା ପରେ ସମସ୍ତେ ଟିକେ ବାହାରକୁ ବାହାରିଲୁ।
ଏଇଠି କେତେ ଅଛନ୍ତି,
ବହୁତ ଭଲ ଲାଗେ ନା ବାହାରେ ବାହାରିଲା ବର୍ଷା ପରେ ଏମିତି ଟିକେ ଯେତେବେଳେ ଥଣ୍ଡା ଥଣ୍ଡା ପାଗ ଥିବ, ବାହାରକୁ ବାହାରିଲେ।
ପୁରା ଉଡୁଛନ୍ତି ଗୋଟେ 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 ଗୋଟେ।
ଆଉ ଆମର ଏପଟର ସ୍ପେଶାଲିଟି ହେଉଛି ମାନେ କ'ଣ, ବର୍ଷା ହେଲା ପରେ ଏଇ ଯେଉଁ ହୁଙ୍କା ଭିତରୁ ଏମିତି ପୋକ ସବୁ ବାସ୍ ଉଡ଼ିବା ଆରମ୍ଭ ହେଇଯିବେ।
ଏଇ ବାହାରିଲେ, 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 ବାହାରିଲେ।
ତ ଦେଖନ୍ତୁ, ଏଗୁଡ଼ା ସବୁ ଛୋଟ ଛୋଟ ସାଇଜ୍ର, ଆଉ ଆହୁରି ଗୋଟେ ଯେଉଁ ଅଛନ୍ତି ବଡ଼ ବଡ଼ ସାଇଜ୍ର ଝରି ପୋକ ଯାହାକୁ କୁହନ୍ତି।
ଏଇ ଉଡୁଛନ୍ତି।
ଆଉ ଆମର ଏଇ ସାଇଡ଼୍ରେ ଟ୍ରାଇବାଲ୍ ଗୋଟେ କାଇଣ୍ଡ ଅଫ୍ ଟ୍ରାଇବାଲ୍ ଲୋକ ଅଛନ୍ତି, ସେମାନେ ଏଇ ପୋକ ଗୁଡ଼ାକୁ କ'ଣ କରନ୍ତି, ଧରନ୍ତି, ଧରିକି ସେମାନେ ଖାଆନ୍ତି। ସେଇଟା ତାଙ୍କର ଖାଆନ୍ତି। ଆଉ କାହିଁକିନା ଆମେ ଛୋଟବେଳୁ ଦେଖିଛୁ ଏଇଟା, ସେଇଥିଲାଗି ମୁଁ ଏମିତି ମିଛରେ କହୁନି, ମଜାକରେ କହୁନି। ଆମେ ଛୋଟବେଳୁ ଏଇଟା ଦେଖିକି ଆସିଛୁ, ସେଇଥିଲାଗି ମୁଁ ଆପଣମାନଙ୍କୁ କହିଲି। ତ ଆମର ଏଇ ବାଡ଼ ସାଇଡ଼୍ରେ ହଉ କି ଯେମିତି କେଉଁ ବି ଜାଗାରେ ଏମିତି ଯଦି ଛୋଟ ଛୋଟ ହୁଙ୍କା ଥାଏ, କିଛି ବି ଜାଗା ଥାଏ, ଏ ବର୍ଷା ସରିଲା ପରେ ବାସ୍ ହୁଡ଼ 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 ହେଇକି ସବୁ ବାହାରିବେ। ତ ବର୍ଷା ଛାଡ଼ିଛି, ସମସ୍ତେ ବାହାରକୁ ବାହାରିକିନା ଦେଖୁଛୁ।
କେତେ ଉଡୁଛନ୍ତି।
ଆଉ ବହୁତ ବର୍ଷା ହେଇଛି। ଦେଖନ୍ତୁ କେମିତି, ଏଇ ଦେଖନ୍ତୁ, ଏଇ ବାଡ଼ଟା ସାମ୍ନାରୁ କେମିତି ବାହାରୁଛି। ତାପରେ ବର୍ଷା ଖାଇକି ଗଛପତ୍ର ଗୁଡ଼ା ଏକଦମ ଏକଦମ କ'ଣ କୁହନ୍ତି, ଚିକନ ଚିକନ ଚଇନ୍ ଚିକନ, ରାମ କୁହନ୍ତି ଚଇନ୍ ଚିକନ, ତ ଚଇନ୍ ଚିକନ ହେଇଯାଇଛନ୍ତି, ଏକଦମ ସୁନ୍ଦର ଗ୍ଲସି ଗ୍ଲସି ହେଇଯାଇଛନ୍ତି ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ଗ୍ରିନେରୀ ତ ମୋର ବହୁତ ହି ମାନେ କ'ଣ, ମୋତେ ବହୁତ ଆଟ୍ରାକ୍ଟ କରେ, ମୋର ବହୁତ ଫେଭରେଟ୍। ତ ଭାବିଲି ଟିକେ ନେଇନେବା। ଆଉ ଆଗକୁ ଆମର ଅଳ୍ପ ଦିନ ରହିଲା, ଘରକୁ ପଳେଇବୁ, ତ ଏଇ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଏଇ ସବୁ ଜିନିଷକୁ ଦେଖିବି, ମିସ୍ କରିବି। ସୋ ଭାବିଲି ସୁଟ୍ କରିଦେବା। ଏସବୁ ଜିନିଷ ବହୁତ ରେୟାର ଦେଖିବାକୁ ମିଳେ, ମୋର ତ ଏମିତି ଗଛପତ୍ର ନାହିଁ, ସେଇଥିଲାଗି। ତ ଏତେ ଖରାରେ ବି ଦେଖନ୍ତୁ, ଗୁଲାବୀ ଗୁଲାବୀ ଗୁଲାବ, ସୋ ବ୍ୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଲର୍ଟା। ଭାବିଲି ତାକୁ ବି ନେଇନେବା ଫ୍ରେମ୍ରେ, ସିଏ କାହିଁ ଆଉ ବଞ୍ଚିକି ରହିବ। ତାପରେ ଦେଖନ୍ତୁ, ଏପଟେ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ୱେଟ୍ କରିଥିଲୁ ଯେ ଗୋଟେ ଦୁଇଟା ପିଜୁଳି ଖାଇବୁ।
ପାଇନି।
ଫର୍ଚୁନେଟଲି ଆମେ ଗୋଟେ ଦୁଇଟା ପିଜୁଳି ଖାଇଛୁ ବି, ବହୁତ ହି ମିଠା। ଆଉ ଏଇଟା ଖରା ବେଳର ପିଜୁଳି, ଖରା ଦିନର ପିଜୁଳି ଏଇଭଳିଆ ହୁଏ, ସାଇଜ୍ର କିଛି ଠିକ୍ଠାକ୍ ନଥାଏ, କିନ୍ତୁ ସ୍ୱାଦରେ କୌଣସି କମ୍ପ୍ରମାଇଜ୍ ନାହିଁ। ତ ବର୍ଷା ଦିନରେ ମାନେ ନ୍ୟାଚୁରାଲ୍ ବିୟୁଟି ଗୋଟେ ଅଲଗା ପ୍ରକାର, ଅଗଲା ପ୍ରକାରର। ଏଇଟା ହେଉଛି ବାବା ଯେଉଁ ଅପରାଜିତା ହାଇବ୍ରିଡ଼ ବାଲା ଲଗେଇଛନ୍ତି, ସିଏ ଶାଖା ପ୍ରଶାଖା ମେଲେଇ ମେଲେଇ ଚାଲିଛି ଚାରିଆଡ଼କୁ। ଗଛ ପତ୍ରକୁ କ'ଣ କିଏ ବାନ୍ଧି ପାରିବ? ତ ଏପଟେ ଦେଖନ୍ତୁ, ବାରିଶର ଯେଉଁ ବୁନ୍ଦ ଏବେ ବି ଗଛ ପତ୍ରରେ ଲାଗିକି ରହିଛି and that is looking so so beautiful.
କାନ ଛିଣ୍ଡେଇ ନବ କାନ। କାନ।
ଆଉ ଏଇଟା ଦେଖନ୍ତୁ, ଏଇଟା ବାବାଙ୍କର ଆଉ ଗୋଟେ ଗୋଲାପ, ଛିଟି ଛିଟି ଗୋଲାପ। ଆମ୍ବ ବି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା? Isn't it beautiful? ସତରେ ଲାଗୁଛି ଏବେ ତୋଳି ଆଣିକି ଖାଇଦେବି। ବହୁତ ମିସ୍ କରିବି ମୁଁ ଯେତେବେଳେ ପଳେଇ ଯିବି, ଆଉ ଘରର ଏଇସବୁ ଜିନିଷକୁ ମୁଁ ବହୁତ ମିସ୍ କରିବି, ବହୁତ ମିସ୍ କରିବି। ସ୍ପେଶାଲି ଏଇ ଗାର୍ଡ଼େନଟାକୁ ମୁଁ ବହୁତ ମିସ୍ କରିବି। ମୋ ଫ୍ରେଣ୍ଡ ମାନେ ବି ମୋତେ କହୁଛନ୍ତି, ତମ ଗାର୍ଡ଼େନଟାକୁ ଆମେ ବହୁତ ମିସ୍ କରୁଛୁ। ସ୍ପେଶାଲି ବାବାଙ୍କର ଗାର୍ଡ଼େନଟା ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ମୋ ଭିଡ଼ିଓର ଏତେ ଦିନର ଥିଲା। ତ ଏପଟେ ଦେଖନ୍ତୁ, ସବୁ ଗଛପତ୍ର ଏକଦମ ରେଡ଼ି ହେଇଯାଇଛି।
ମନ୍ଦାର ଫୁଲ ଉପରେ ଉଡୁଛି।
ତାପରେ ଆସିଗଲା ମାର୍କେଟିଂ।
କି ଆମ୍ବ ଇଏ?
ତ ବାବୁ ଭାଇ ଆମର ଯାଇଥିଲେ ମାର୍କେଟ,
ଲେଙ୍ଗଡ଼ା।
ଲଙ୍ଗଡ଼ା ଗୋଟେ ଆସେ ଗ୍ରୀନ୍ କଲର,
ମାର୍କେଟରୁ ଆଣିଛନ୍ତି ଲଙ୍ଗଡ଼ା ଆମ୍।
ଏଟା ସେ ତ କହିଲା ଏଟା।
ତ ଏଠି ଆସିବା ପରେ, ରାଉରକେଲାକୁ ଆସିବା ପରଠୁ
ଗ୍ରୀନ୍ ବାଲା ଗୋଟେ ଆସେ ଯେ ଲଙ୍ଗଡ଼ା।
ଏଟା ବିହାରର।
ଭେରାଇଟି ଭେରାଇଟି ଆମ୍ବ ଖାଇଛି।
ବିହାର, ବିହାର କି ମୁଜଫରପୁର, ମୁଜଫରପୁର ଲଙ୍ଗଡ଼ା ହଉଛି ମୁଜଫର।
ଆମର ଏଠି ଖାଲି ବାଇଗଣ ପଲେଇ ଆମ୍ବ ମୋର ପସନ୍ଦ, କିନ୍ତୁ ଏଠି ଆସିବା ପରେ ଭେରାଇଟି ଭେରାଇଟି ଆମ୍ବ। ଆଉ ଏକୁ ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି। ଆମର ଏପଟେ ଖଟା ଭାଜି କୁହନ୍ତି, ଖଟା ଶାଗ କୁହନ୍ତି।
ଧୋଇ ଦେଇକି ଆଗେ ସିଟି ମାରିକି ମିକ୍ସ କରିଦେବୁ।
ଛୋଟବେଳେ ଆମେ ବାଡ଼ିରେ ହେଉଥିଲା ୟାର ଭେଣ୍ଡି
ଦେଇକି
ସିଝେଇକି ଗ୍ରାଇଣ୍ଡିଙ୍ଗ କର,
ଗୋଟେ ଫଳ ହୁଏ ଭେଣ୍ଡି ଭଳିଆ, ଖଟା ଭେଣ୍ଡି, ତା ଚୋପାକୁ ବି ଛଡ଼େଇ
ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ। ଡାଲିର ଖଣ୍ଡ ଖଣ୍ଡ
ଖଣ୍ଡ ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେଲେ
ଛଡ଼େଇ ଖାଆନ୍ତି, ଲାଲିଆ ଲାଲିଆ ହୁଏ। ତ ୟାର ଡାଲି ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ।
ଦେଇକି ପକେଇଦବ।
ଆପଣମାନଙ୍କର ଏଠି କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଗଲା ଯା। ଆଉ ତିନି
सोनू जीत गया, चलो जी, क्या ହାରିଲା? ଆଚ୍ଛା।
ହଁ, ପକା। ଆଉ ଛଅ ପକେଇଲେ।
ଆଚ୍ଛା, ଛଅ ପକାନା ହେଲେ ବି ସେ ଛାଡ଼ି ନାହାନ୍ତି। ଦେଖନ୍ତୁ
ଏକ ପକା, ଛଅ ପକା, ଛଅ ପକା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁନ୍ ଏବେ ବି ହାତ ଛାଡ଼ି ନାହାନ୍ତି।
ଛଅ ପକେଇଲେ ପାଞ୍ଚ, ଚାଲ ରେଡି।
ଏ ଛାଡ଼ିବ ନାହିଁ।
ଚାଲ, ମୁନ୍ ଛାଡ଼ି ନାହାନ୍ତି। ମୁନ୍ ତିନି।
ନାଇଁ, ତାର ଛଅ ହେଇଯିବ,
ଏ ଛଅ
ଛଅ ପକା।
ହେଇଯିବ, ତାର ଛଅ ହେଇଯିବ, ମୁଁ ଜାଣିଛି।
ଛଅ
ଏ ମୁଁ
ଏ
ହେଇଗଲା।
ଆମେ କଟକ ପାର୍ଟି ଜିତିଗଲୁ, ରାଉରକେଲା ହାର ଗୟା।
ଆମେ ରାଉରକେଲା ପାର୍ଟି
ଯେତେ ପକେଇଲେ ବି ହବନି।
ଏଇ
ଏତେ ଲୋକଙ୍କୁ ସାଙ୍ଗରେ ନେଇକି ବି ହାରିଗଲୁ। ଦେଖ ତୁ, କେତେ ଲୋକ ନେଇକି ବି ହାରିଗଲୁ।
ତିନିଟା ତିନିଟା
ଦିଟା ଲୋକ।
ଇସ୍,
ଆମର ଏ
ଆମେ ନା, ତୁ ବେଶୀ କଥା କହନା, ତୁ ବେଶୀ କଥା କହନା, ତୁ ବେଶୀ କଥା କହନା, ହେଲା?
ବାବା, ତା କଥା ଶୁଣ, ତା କଥା ଆମେ
କଣ ହେଲା?
ଆଉ ନା, କାଲି କହିଥିଲି ତେଲ ଆଣିବାକୁ, ଆଜି କହୁଛି ଆମ ଘରେ ପଇସା ନାହିଁ।
ଶୁଣ ମା, ମନ ଆଚ୍ଛା ନା, ସେ କଥା ଛାଡ଼େ, ସେ ରିଲ୍ସ
ଦେଖ, ଆଳୁ ପାଇଁ କହିଲି, ଆଳୁ ପାଇଁ ପଇସା।
ଗରମ ଲାଗୁଛି କାହିଁକି ଏତେ?
ବନାଟିବୁ। ହଁ, ଭରିବ।
ଗରମ।
କଞ୍ଜିତା, କଞ୍ଜିତା, କିଏ ଜିତିଲା?
ଆମ ଦେଖୁଛି ଜଙ୍ଗଲ ଆଉ ରିଲ୍ସ ବନା
ଖାଇକି ଆସିଲେ ଆଜି ପାନ।
କିଏ ଜିତିଲା?
ଦେ ପାନ ଦେଇ।
ସୋ ଫ୍ରେଣ୍ଡସ୍, ଲଞ୍ଚ ଖାଇସାରିକି ଏଇ ପିଲାମାନଙ୍କ ଲୁଡ଼ୋ ଖେଳରେ ମାତିଥିଲୁ। ତାପରେ ଇଚ୍ଛା ହେଲା ଟିକେ ଆଜି ଯାଇକିନା ବାହାରେ ଗୁପଚୁପ୍ ଖାଇବାକୁ। ତ ବାହାରି ଗଲୁ ଆମେ, ସାଇ ଭାଇ, ସୋନୁକୁ ନେଇନୁ, ଆମେ ଘରେ ଛାଡ଼ି ଦେଇଛୁ, କାହିଁକିନା ସେ ଭାରି ବଦମାସି କରେ ରାସ୍ତାରେ।
ପାଣି ଆନି ରେ, जोर से बात।
ତାପରେ ସେ ଏତେ ବାଟ ଚାଲିକି ଯାଇପାରିବନି। ତ ଏଠି ପୁତନ, ସାଇ ଆଉ ଆମ ବାବୁ ଅଛି। ତ ପୁତନ ବୋଧେ ଗୋବର ମାଡ଼ିଦେଲା କ୍ୟାମେରାକୁ ଅନଉ ଅନଉ, ମାନେ ଫୋନକୁ ଅନେଇ ଅନେଇକି ଗୋବର ଉପରେ ଗୋଡ଼ ଦେଇ ଦେଇଛି।
कुत्ता भी भौंकने लगा।
ତ ଏଠି ସେ କଳରେ ତା ଗୋଡ଼କୁ ଦଉଛି, ଆମେ ସବୁ ତା ଉପରେ ହସୁଛୁ। ଆଣ୍ଡ ଫ୍ରେଣ୍ଡସ୍, ଏ ହେଉଛି ଆମର ସ୍କୁଲ, ମାନେ ମୁଁ ଯେଉଁ ସ୍କୁଲରେ ପଢ଼ିଛି, ଛୋଟରୁ ଏଇ ସ୍କୁଲରେ ପଢ଼ିଛି। ଏଇଟା ଆମର ହାଇ ସ୍କୁଲ, ମାନେ କ୍ଲାସ୍ 6ରୁ 10th ଯାଏଁ। ତ ଏଇଟା ହେଉଛି ଆମର ସ୍କୁଲ। ରାତି ସମୟ ତ ସେଥିଲାଗି ଆଉ ମାନେ କ୍ଲିଅରଲି ଦେଖାଯାଉନି, କିନ୍ତୁ ଯାହା ହଉ ବହୁତ ଦିନ ପରେ ମାନେ ଏ ଏରିଆରେ ଗୋଡ଼ ପଡ଼ିଲା, ତ ଦେଖିକି ବହୁତ ଖୁସି ଲାଗିଲା ନିଜକୁ, କାହିଁକିନା ଯେଉଁଠି ଆମେ ପାଠଟା ପଢ଼ିଥାଉ, ଛୋଟରୁ ବଡ଼ ହେଇଥାଉ, କେତେ ସାରା ମେମୋରି, କେତେ ସାରା କ'ଣ ଥାଏ। ତ ଏଇଠି ଏ ସେକ୍ଟରର ଏଇଟା ମନ୍ଦିରଟା, ଛୋଟ ମୋଟ ପାର୍କ, ଆଜିକାଲି ତ ସବୁଆଡ଼େ ଏଇଭଳିଆ ହିଁ କରିଦେଉଛନ୍ତି। ଯାହା ହଉ ଭଲ ହିଁ ଅଛି। ତ ଆମେ ଚାଲି ଚାଲିକି ଯାଉଛୁ, କାହିଁକିନା ଏଇଟା ଅଳ୍ପ ବାଟ। ଆମେ ଆକ୍ଚୁଆଲି ଷ୍ଟୋରିଟା ଯଦି କହିବି, କଥାଟା ଯଦି କହିବି, ଆମେ ଯାଇଥିଲୁ ବି ସେକ୍ଟରରେ। ଆମେ ସେଇଠି ଗୋଟେ ଫେମସ୍ ଗୁପଚୁପ୍ ବାଲା ଅଛି ଆମର, ମାନେ କ'ଣ କୁହନ୍ତି, ଭାଇରାଲ ହେଇଯାଇଛି ସିଏ, ତା ପାଖକୁ ଯାଇଥିଲୁ ଖାଇବାକୁ। ବଟ୍ ଅନଫର୍ଚୁନେଟଲି ଆମ ଭାଗ୍ୟଟା ବହୁତ ହି ଖରାପ। ପ୍ରଥମ ଥର ବି ଯାଇଥିଲୁ ଯେତେବେଳକୁ ଆମକୁ ସିଏ ଦେଖା ଦେଇନଥିଲେ। ତ ଆଜି ଆମେ ଗଲାବେଳକୁ ତାଙ୍କ ପାଖରେ ମାନେ ସବୁ ଶେଷ, ତରକାରୀ ପତ୍ରଠୁ ନେଇକିନା ଗୁପଚୁପ୍ ଫୁପଚୁପ୍ ସବୁ ଶେଷ। ମାନେ ଏତେ ଡିସପଏଣ୍ଟିଂ ଲାଗିଲା, ଏତେ ବାଟ ଚାଲି ଚାଲିକି ଆସିଲି, ଲାଭଟା କ'ଣ? ଦେଖନ୍ତୁ, ମୋର ହାୱାଇ ଚପଲରେ ମୁଁ ସାରା ବିଶ୍ୱ ଭ୍ରମଣ କରିବାକୁ ରାଜି। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଶେଷ।
ସରି, ଶେଷ। ବାସ୍, ସବୁ ଶେଷ।
କେତେ ଯେ ଅପମାନ ଲାଗେ ଏଇଭଳିଆ ଅବସ୍ଥାରେ ନିଜକୁ ପାଇକି। ତାପରେ ହାର ମାନିଲା ବାଲା ପାର୍ଟି ଆମେ ନୁହଁ।
ये आगे लग गया।
ତ ଏତେ ଲୋକ ଅଛୁ, କହିଲୁ ନା, ପୁଣି ଆଗେ ବଢ଼, ହାର ମାନିବୁ ନାହିଁ, ଗୁପଚୁପ୍ ଖାଇବାର ଅଛି ମାନେ ଖାଇବାର ଅଛି।
गोरा भी काला दिख रहा है इसमें।
ତ ଆମେ ପୁଣି ଆଗକୁ ବଢ଼ି ଚାଲିଲୁ ସି ସେକ୍ଟର। ତ ସେଠି ବି ଅବସ୍ଥା ସେଇ ପ୍ରକାର ହିଁ ଲଗଭଗ ଥିଲା। ମାନେ କ'ଣ କହିବି, ମୋଟାମୋଟି ଉପରେ, ମାନେ ଅଳ୍ପ ଅଳ୍ପ ଟିକେ ଟିକେ ଅଛି ତାଙ୍କ ପାଖରେ ବି। ମାନେ ଆମେ ଲାଇନ୍ ଲଗେଇଛୁ, ଆମ ମନ ଭିତରେ ଗୋଟିଏ ଚିନ୍ତାଧାରା ଚାଲୁଛି, ବହୁତ ହି ସିରିୟସ୍ ଚିନ୍ତାଧାରା, ଏତେ ବାଟ ଗୋଟେ ରିସ୍କ ନେଇକି ଆସିଲେ ଆମକୁ କିଛି ମିଳିବ ନା ନାହିଁ? ଇଚ୍ଛା କରିଲେ ଗୋଟେ ଜିନିଷ ଖାଇବାକୁ ଆଉ ମିଳିବନି? ଆରେ କାହାବତ ଅଛି, ଯଦି ସତରେ ଇଚ୍ଛା କରିକି ଗୋଟେ ମନରୁ ଇଚ୍ଛା କରିତେ, ତାହେଲେ ତ ନିଶ୍ଚୟ ମିଳିବା କଥା ନା। ତ ଫାଇନାଲି ଆମେ ତାଙ୍କୁ ପଚାରିଲୁ, ଭାଇଆ ହବ ନା ନାହିଁ? ତ ଲାଷ୍ଟରେ ସିଏ ଆମକୁ କହିଲେ, ନା ନା, ହବ ବୋଲି। ଦେଖନ୍ତୁ, ଏପଟେ ସମସ୍ତେ ଆମେ ତାକ ଝାକ ଲଗେଇକି ଚାଲିଛୁ, କାଳେ ଆମକୁ ମିଳିବ ନା ନାହିଁ, ମିଳିବ ନା ନାହିଁ, ମିଳିବ ନା ନାହିଁ। ତ ଏଠି ସମସ୍ତେ ଦେଖନ୍ତୁ ଅବସ୍ଥା ଖରାପ ହେଇଗଲାଣି, ଏତେ ବାଟ ଚାଲିକି ଆସିଛୁ। ତାପରେ ଇଏ ମହାଶୟ ଜଣକ ଯେଉଁ ଗୁପଚୁପ ଦେଉଛନ୍ତି ନା, ବହୁତ ହି ପୁରୁଣା ଲୋକ। ମାନେ ଯେଉଁ ସ୍କୁଲ ଦେଖେଇଲି ଆମର ହାଇ ସ୍କୁଲ, ସିଏ ଆମେ ଯେତେବେଳେ ଛୋଟ ଥିଲୁ, ମାନେ ବୁଝିପାରୁଥିବେ, ଆଇଡ଼ିଆ ଲଗାନ୍ତୁ ତାହେଲେ, ସିଏ ସେତେବେଳେ ଆମ ସ୍କୁଲ ବାହାରେ ଠେଲା ଲଗାଉଥିଲେ ଗୁପଚୁପର, ଚାଟ୍ର। ସୋ ଫ୍ରେଣ୍ଡ, ସେଠି ଜିଲେବି ବନଉଥିଲେ, ତ ଆମେ ଏଠି ଅଟକି ଗଲୁ କି ଘରକୁ ନେଇକି ଯିବା ବୋଲି।
आप बनाइए, आप वो बनाएंगे, आप वीडियो निकालेंगे।
ତ ଭାଇ ଜଣକ ବହୁତ ଇଣ୍ଟରେଷ୍ଟିଂ ଥିଲେ। ସିଏ ମୋତେ କହିଲେ କି ଭିଡ଼ିଓଟା ତମ ଭାଇଙ୍କୁ ଦେଇଦିଅ, ସିଏ କରିବେ,
हमसे नहीं होने वाला है।
नहीं, कैसे ना, आइए, सिखाएंगे, स्लो कर देंगे, हाथ में गर्म नहीं लगेगा।
ତମେ ଆସ ଏପଟେ ଆଉ ଜିଲେବି ବନାଅ, ଆଉ ମୋ ସାଙ୍ଗରେ ଏଠି ମୁଁ ଶିଖେଇଦେବି ମୋତେ ଜିଲେବି।
ନେ ନେ ନେ। ଧର ବଢ଼ିଆ ହବ କହ।
ମୁଁ କହିଲି ମୋତେ ଆସିବନି। ସେ କହିଲେ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ମହିଳାମାନେ କରିପାରିବେନି।
देखिए, ऐसे वाला डालिएगा।
जी, अच्छा, ये वाला लंबा वाला।
लंबा।
ठीक।
ये गाड़ी तो नहीं है ना?
ना, ये नहीं था।
नहीं, ये नहीं है, वो घूम कर नहीं आएगा। लंबा ज्यादा नहीं हो जा रहा।
ना, चलने ना, क्या क्या, कोई परवाह नहीं, इतना तो कर दिया, देखो कितना सुंदर।
वो हम लोग ही खाएंगे, ये वो
सोशल मीडिया में डाल दीजिए, मैडम जिलेबी बनाना सीखिए। चाय बेचने वाला प्रधानमंत्री बन रहा है, राष्ट्रीय मीठा बेचने वाला कहीं नहीं आगे बढ़ सकता ना।
शाबाश, बहुत अच्छा।
ସୋ ଦେଖିଲେ ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମାନେ ମୁଁ ଲାଇଫ୍ରେ କହିବି ଯଦି ଏଇଟା ମୋର ଗୋଟେ ଲାଇଫ୍ର ଆଚିଭମେଣ୍ଟ, ଫାର୍ଷ୍ଟ ଏଭର୍।
कर दीजिए।
ମୋ ଲାଇଫ୍ରେ ମୁଁ କେବେ ବି ଏମିତି କରିନଥିଲି। ତ ଏଇ ଦୁଇଟା ଜଲେବି ବି ମୁଁ ହିଁ ବନେଇଥିଲି, ଯେଉଁଟାକି ମାନେ ଠିକ୍ସେ ବାବୁ କ୍ୟାମେରା ଠିକ୍ସେ ଇଏ କରିପାରିନଥିଲା, ଅନ୍ କରିନଥିଲା, ଆଉ ସେଇଟା ମିସ୍ ହେଇଯାଇଥିଲା। ତ ସେ ଭାଇ ଜଣକ ବହୁତ ଇଣ୍ଟରେଷ୍ଟିଂ ଥିଲେ, ତ ମୋତେ ଆଉ ଥରେ ଚାନ୍ସ ଦେଲେ। ଏଇ ଦୁଇଟା ଜିଲେବି ମୁଁ ହିଁ ବନେଇଥିଲି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଲାଇଫ୍ର ଫାର୍ଷ୍ଟ ଏଭର୍ ଏକ୍ସପିରିଏନ୍ସ କି ମୁଁ ରୋଡ଼ ସାଇଡ଼୍ରେ, ଷ୍ଟ୍ରିଟ୍ ସାଇଡ଼୍ରେ ଜଣେ ଭାଇ ମୋତେ, ଯିଏକି ଜିଲେବି ବନାନ୍ତି, ସେ ମୋତେ ଅଫର୍ କଲେ କି ଜିଲେବି ବନାଅ ତମେ ଆଉ ତମ ଭାଇ ଭିଡ଼ିଓ କରିବେ।
आजकल सारा सोशल मीडिया में, सोशल मीडिया खाना पीना हो गया है।
ଲାଇଫ୍ରେ ଏମିତି କୌଣସି ଜିନିଷ ନାହିଁ କି କେହି କରିପାରିବେ ନାହିଁ। ଯଦି ଚାୟ ବାଲା ପ୍ରଧାନମନ୍ତ୍ରୀ ହେଇପାରେ। ସେ ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା କହୁଥିଲେ, ଭଲ ଲାଗିଲା ଆଉ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା କି ମୁଁ ବନେଇଲି ଆଉ ବହୁତ ହି ଖୁସି ଲାଗିଲା। ଲାଇଫ୍ର ଏଇଟା ଗୋଟେ ମୋର ଗୋଟେ ମାନେ କ'ଣ କହିବି, ବହୁତ ହି ଖୁସିର ମୁହୂର୍ତ୍ତ ଗୋଟେ, କାହିଁକି ନା ସବୁବେଳେ ଏମିତି ଜିନିଷ ଲାଇଫ୍ରେ ହୁଏନି। ତ ଏଠି ଆମେ ସବୁ ଏଠି ବସି ଇଏ କରୁଛୁ, ଦେଖୁଛୁ। ଆଉ ତାପରେ ଆଜି ମାନେ ଏଇ ଠିକ୍ ଏଇ ଯେତେବେଳେ ଜଲେବି ବନା ହେଉଥିଲା, ସେଇ ମୁହୂର୍ତ୍ତରେ ହିଁ ଗୋଟେ ରାସ୍ତାରେ ଠିକ୍ ଆମେ ଯେଉଁଠି ଛିଡ଼ା ହେଇଛୁ ସେ ସାମ୍ନା ସାମ୍ନାରେ ହିଁ ଗୋଟେ ଆକ୍ସିଡେଣ୍ଟ ହଉ ହଉ ମାନେ ବଞ୍ଚିଗଲା। ଦୁଇଟା କାର୍ ମୁହାଁମୁହିଁ ହେଇଗଲେ। ବଟ୍ ଆଜିକାଲି କ'ଣ କୁହନ୍ତି, କାହାକୁ ମରିକି ଛାଡ଼ି ମାନେ ମରୁଥିବ ତାକୁ ଦେଖିକି ଦୌଡ଼ିକି ପଳେଇବାଟା ଇଜି, ରାଦର ଦେନ୍ କି ତାକୁ ମାନେ ତା ଜୀବନଟା ପାଇଁ ଟିକେ କେହି ବି ଦୌଡ଼ି ଆସିବାଟା ସେଇଟା ଡିଫିକଲ୍ଟ ଲାଗେ। ତ ସେ ଲୋକଟା ବି ଦୌଡ଼ିକି ପଳେଇଲା, ମାନେ ଘଷି ଦେଇକି ଗାଡ଼ିଟା, ଡେଣ୍ଟ ତାର ଜୋରଦାର ଲଗେଇକି ସେ ମାନେ ପୁରା ଏକଦମ ରଫୁ ଚକ୍କର ହେଇକି ପଳେଇଲା। ତ ଏଠି ଦେଖନ୍ତୁ, ଦେଖୁ ଦେଖୁ ଆମର ସେପଟେ ଦେଖୁ ଦେଖୁ ଆମର ଏପଟେ ଜଲେବି ବି ରେଡ଼ି ହେଇଗଲା। ତ ସମସ୍ତେ ସେଇ କଥା ହିଁ ଡିସ୍କସ୍ କରୁଥିଲେ କି ଏମିତି କରିବା କଥା ନଥିଲା, ଅଟକିବାର ଥିଲା, ଭୁଲ ମାଗି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା।
इंसान को कुचल के
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦିନଟା ଯେମିତି କଟେ ମୋର, ମୁଁ ସେଇଥିରୁ ଛୋଟ ଛୋଟ ମୁହୂର୍ତ୍ତ ଆଣିକି ଆସେ। ମାନେ ମୋର ମୋତେ ଲାଗେ କି ଏଇଟା ହିଁ ମୋ ଲାଇଫ୍ର ସ୍ପେଶାଲ୍ ମୁହୂର୍ତ୍ତ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ନିଶ୍ଚୟ ଜଣେଇବେ, ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ବହୁତ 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 ସାରା ମୁଁ ରିକ୍ୱେଷ୍ଟ କରିବି କି ସେୟାର କରନ୍ତୁ। ଆଉ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।